ନମସ୍କାର। ଆଜି ଅନେକ ଦିନର ବ୍ୟବଧାନ ପରେ ମୁଁ ଆସିଛି ଆପଣମାନଙ୍କ ପାଖକୁ ମୋର ଆଉ ଏକ ସୁରଚିତ କବିତା ନେଇକି। କବିତାର ଶୀର୍ଷକ ହେଉଛି ପିଲାଦିନ। ପିଲାଦିନ ସମସ୍ତଙ୍କ ଜୀବନରେ ତ ପିଲାଦିନ ଆସିଥାଏ। ସମସ୍ତେ ପିଲାଦିନର ଅନୁଭୂତିକୁ ଜାଣିଥାନ୍ତି, କିନ୍ତୁ ମୁଁ ଆଜି ନାରୀଟିଏର ପିଲାଦିନ କୁ ଆଜି ଉପସ୍ଥାପନା କରିବାକୁ ଯାଉଛି। ଝିଅଟିଏ ଧୀରେ ଧୀରେ ବଡ଼ ହୁଏ, ପୁଣି ନାରୀ ରୂପେ ଗଣା ହୁଏ। ନାରୀରୁ ସ୍ତ୍ରୀ, ବୋହୂ, ମା, କେତେ କଣ ତାକୁ ଅଭିନୟ କରିବାକୁ ପଡ଼ିଥାଏ। ସବୁ କରିସାରିଲା ପରେ ଯେବେ ବି ସେ ଟିକେ କ୍ଳାନ୍ତ ଅନୁଭବ କରେ, ସେତେବେଳେ କେତେବେଳେ ଯେ ସେ ଫେରି ଯାଇଥାଏ ତାର ସେଇ ପିଲାଦିନକୁ ଆଉ ସେଇ ତା ମାର ପଣତ କାନି ତଳକୁ। ପିଲାଟି ସେ ଅଭୁଲା ସ୍ମୃତିର ପିଲାଦିନକୁ ସିଲଟ ପଟାର ଲେଖା ଗୁଡ଼ିକ ପରି ଗୋଟି ଗୋଟି ହଜେଇ ଦିଏ ତାକୁ ଆଉ ତାର ସେଇ ପ୍ରତିଟି ଅଭିନୟକୁ। ସେ ନିଜକୁ ସବୁବେଳେ ପାଇଥାଏ ତାର ସେଇ ମାର ପଣତ କାନି ତଳେ ଆଉ ଉଷୁମ କୋଳର ଉଢୁଆଳରେ। ତେଣୁ ଚାଲନ୍ତୁ ଏଥର ଶୁଣିବା ପିଲାଦିନ। ମାର ପଣତେ ମୁହଁ ପୋଛୁଥିଲା, ମାର ପଣତେ ମୁହଁ ପୋଛୁଥିଲା, ମାର ହାତେ ତା ପେଟ ପୁରୁଥିଲା। ନଈ କୂଳେ ସାଙ୍ଗସାଥି ସଙ୍ଗେ ଖେଳି ଥଟ୍ଟା ମଜାରେ ସେ କାଟୁଥିଲା ଦିନ। ତା ମନରେ ପର ଧରୁଥିଲା ଯେବେ ଆସୁଥିଲା ଯେବେ ପୁନେଇ ପର୍ବର ଦିନ। ତା ମନରେ ପର ଧରୁଥିଲା ଯେବେ ଆସୁଥିଲା ଯେବେ ପୁନେଇ ପର୍ବର ଦିନ। ଭାରି ଗେହ୍ଲେଇ ସେ ଅମାନିଆ ଝିଅ, ରାତି ରାତି ବସି ହସୁଥିଲା ଧରି, ରାତି ରାତି ବସି ହସୁଥିଲା ଧରି। ଆକାଶେ ଉଠିବା ସୁନେଲି ସ୍ୱପ୍ନର ଖିଅ, ଆକାଶେ ଉଠିବା ସୁନେଲି ସ୍ୱପ୍ନର ଖିଅ। କେଉଁ ଆଡୁ ତାର ଜୀବନେ ଆସିଲା ଏକ ଅମାନିଆ ଝଡ଼, ନିମିଷକେ କାହିଁ ଉଡ଼ାଇ ନେଲା ତା ପିଲାଦିନ ଗେହ୍ଲାପଣ। ନିମିଷକେ ତା କାହିଁ ଉଡ଼ାଇ ନେଲା ତା ପିଲାଦିନ ଗେହ୍ଲାପଣ। ଉଡ଼ିଗଲା କାହିଁ ସେ ସପନ ସବୁ ରାତିକ ଭିତରେ, ଉଡ଼ିଗଲା କାହିଁ ସେ ସପନ ସବୁ ରାତିକ ଭିତରେ। ତାର ଅଜଣା ବନ୍ଧନେ ବାନ୍ଧି ହୋଇଗଲା ବେଢ଼ି ତା ପାଉଁଜି ଶିକୁଳି ସାଜିଲା ହାତ କଙ୍କଣ, ବେଢ଼ି ତା ପାଉଁଜି ଶିକୁଳି ସାଜିଲା ହାତ କଙ୍କଣ। ମା ପଣତର ଗଣ୍ଠିଟି ଭିତରେ ରହିଗଲା ଲୁଚି ତା ପିଲା ଦିନ। ମା ପଣତର ଗଣ୍ଠିଟି ଭିତରେ ରହିଗଲା ଲୁଚି ତା ପିଲା ଦିନ, ରହିଗଲା ଲୁଚି ତା ପିଲା ଦିନ। ଧନ୍ୟବାଦ।